ମାରାତ୍ମକ ରୋଗ କର୍କଟ, ସେ ବୟସ୍କ ହେଉ ବା ଶିଶୁ, ସମସ୍ତଙ୍କ ପାଇଁ ସାଜିଛି ଘାତକ। ଏହାର ନାଁ ଶୁଣିଲେ ରୋଗୀ ଓ ତାଙ୍କ ସମ୍ପର୍କୀୟ ମାନସିକ ଭାବେ ଭାଙ୍ଗି ପଡ଼ନ୍ତି। ରାଜ୍ୟରେ ଅନେକ ଶିଶୁ ଅଛନ୍ତି ଯେଉଁମାନେ ଏହି ମାରାତ୍ମକ କର୍କଟ ଉପରେ ବିଜୟ ପାଇଁ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ। ଏଭଳି କିଛି ଶିଶୁମାନଙ୍କୁ ନେଇ କଟକ ଆଚାର୍ଯ୍ୟ ହରିହର ସ୍ନାତକୋତ୍ତର କର୍କଟ ପ୍ରତିଷ୍ଠାନରେ କରାଯାଇଛି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯାହାର ଶୀର୍ଷକ ଥିଲା ହମ୍ ହୋଙ୍ଗେ କାମୟାବ। ମେଡିକାଲ ଅଙ୍କୋଲୋଜି ବିଭାଗ ପକ୍ଷରୁ କର୍କଟ ଆରୋଗ୍ୟ ଶିଶୁଙ୍କୁ ନେଇ ପେଡିଆଟ୍ରିକ୍ କ୍ୟାନ୍ସର ସର୍ଭାଇଭର ନାମରେ ଏକ କ୍ଲବ ଗଠନ କରାଯାଇଥିଲା। ବିଭାଗୀୟ ମୁଖ୍ୟ ପ୍ରଫେସର ଡକ୍ଟର ଦୀପ୍ତିରାଣୀ ସାମନ୍ତଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ Doctor Prashant Kumar Parida, Doctor Lalmohan Ray, professor Doctor Surendranath Senapati ଉପସ୍ଥିତ ଥିଲେ।
ମୁଁ 2010ରେ ଏଇଠି ଟ୍ରିଟମେଣ୍ଟ ହେଉଥିଲି, ଦୀପ୍ତିରାଣୀ ସାମନ୍ତ, ଲିକୋମିଆ LL1। ମୁଁ ସେତେବେଳେ ସପ୍ତମ କ୍ଲାସ୍ରେ ପଢ଼ୁଥିଲି। ସେତେବେଳେ ବହୁତ ପ୍ରୋବ୍ଲେମ୍ ଥିଲା। ସେତେବେଳେ ବ୍ଲଡ଼ ମିଳୁନଥିଲା, ମେଡ଼ିସିନ ମିଳୁନଥିଲା, ମାନେ ଟ୍ରିଟମେଣ୍ଟ ହେବା ପାଇଁ ବେଡ଼୍ ବି ଠିକ୍ସେ ନଥିଲା, ୱାର୍ଡ଼ ଠିକ୍ସେ ନଥିଲା, କିଛି ନଥିଲା। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ବହୁତ ଡେଭଲପ୍ କରିଛି। ପିଲାମାନଙ୍କୁ ବାପା ମାଆଙ୍କର, ଗାର୍ଡ଼ିଆନମାନଙ୍କୁ ମୋର ଏତିକି ଅନୁରୋଧ, ସବୁ ପିଲାଙ୍କୁ ଠିକ୍ ଭାବରେ ଟିକେ ନେଇ ଆଣିକି ଟ୍ରିଟମେଣ୍ଟ କରାଇବା ଦାୟିତ୍ୱ ତାଙ୍କର। ଦୀପ୍ତିରାଣୀ ସାମନ୍ତ, ସୁରେନ୍ଦ୍ର ସେନାପତି ସାର୍ ବହୁତ ଭଲ। ସେମାନଙ୍କର ଆଶୀର୍ବାଦରୁ ଆଜି ଆମେ ଏତେ ବାଟ ଯାଇଛୁ। ଟ୍ରିଟମେଣ୍ଟ ବି ବହୁତ ଭଲ।
ଏଇ ପିଲାମାନଙ୍କୁ ସବୁ ଖୋଜାଯାଉ, ସେମାନଙ୍କୁ ତାଙ୍କର ଇଏ ସହିତ ଗୋଟେ ଗ୍ରୁପ୍ କରାଯାଉ। ସେମାନଙ୍କୁ ଯଦି ପାଠ ସାଠ ପଢ଼ିକି ଆଜି ବି ଏମାନଙ୍କୁ ମୁଁ ଚିନ୍ତା କରୁଛି, ଆ ଭିତରେ ବି ଏମାନେ ପାଠ ସାଠ ପଢ଼ିଲା ପରେ ଆଙ୍କୁ ଗୋଟେ କିଛି ଏଠି ଚାକିରିର ବ୍ୟବସ୍ଥା ବି କରାଯାଉ। ଏଇଟା ହେଲେ ଭଲ ହୁଅନ୍ତା। ରାଜ୍ୟ ସରକାର ନା ଏମାନେ ଆଜି ସର୍ଭାଇଭାର ହେଇକି ଅଛନ୍ତି, ସେମାନେ ସମାଜ ଆଗକୁ ବି ଆଣନ୍ତୁ, ବାର୍ତ୍ତା ଦିଅନ୍ତୁ, ପରିଚିତ କରାନ୍ତୁ। ନିଶ୍ଚିନ୍ତ ମୁଖ୍ୟମନ୍ତ୍ରୀ ଧନ୍ୟବାଦ କରିବ। ଆଜି ଲୋକମାନଙ୍କୁ ଏତେ ସେବା, କୋଟି କୋଟି ଟଙ୍କାର ଇଏ ଦେଉଛନ୍ତି, ଫଳପ୍ରଦ ଚିକିତ୍ସା ଦେଉଛନ୍ତି ମାଗଣା।
ଶିଶୁମାନଙ୍କର କର୍କଟ ରୋଗ ବୟସ୍କମାନଙ୍କ କର୍କଟଠାରୁ ଭିନ୍ନ। ଜାତୀୟ ହାର ଅନୁଯାୟୀ ବୟସ୍କଙ୍କ ତୁଳନାରେ ମାତ୍ର 1 କିମ୍ବା 2% ଶିଶୁଙ୍କୁ କର୍କଟ ରୋଗ ହୋଇଥାଏ। ଆଚାର୍ଯ୍ୟ ହରିହର କର୍କଟ ପ୍ରତିଷ୍ଠାନ ସର୍ଭେ ଅନୁଯାୟୀ 2013ରୁ 2020 ପର୍ଯ୍ୟନ୍ତ ବୟସ୍କଙ୍କ ତୁଳନାରେ ଶିଶୁ କର୍କଟ ରୋଗୀଙ୍କ ହାର ହେଉଛି 1.6%। ତେବେ ଶିଶୁ କର୍କଟ ରୋଗୀଙ୍କ ବର୍ଦ୍ଧିତ ସଂଖ୍ୟା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସମ୍ମୁଖରେ ଏକ ବଡ଼ ଆହ୍ୱାନ ହୋଇ ଛିଡ଼ା ହୋଇଛି।
ତେଣୁ ବ୍ଲଡ଼ କ୍ୟାନ୍ସରକୁ ଛାଡ଼ିଦେଲେ ଆଉ ଯେଉଁ ଲିମ୍ଫୋମା ଅଛି ତା କ୍ୟୁରେବୁଲ୍। ହଜକିନ୍ସ ଲିମ୍ଫୋମା ଗୋଟେ ଅଛି, କେମୋଥେରାପି ନେଲା ପରେ ସେ କ୍ୟୁର୍ ହେଇଯିବାର ଚାନ୍ସ ହେଉଛି 90%। ତା ସାଙ୍ଗରେ ଗୋଟେ କିଡ଼ନୀରେ ଆମର କ୍ୟାନ୍ସର ହୁଏ, ସେଥିରେ ମଧ୍ୟ ପିଲାମାନେ 9% ଭଲ ରହନ୍ତି।
ବ୍ଲଡ କ୍ୟାନ୍ସର ବି ଭଲ?
ବ୍ଲଡ଼ କ୍ୟାନ୍ସର ବି 80% ଭଲ ହେଇପାରିବେ, କିନ୍ତୁ ସେମାନଙ୍କର ଯେଉଁ ଚିକିତ୍ସାର ସମ୍ପୂର୍ଣ୍ଣ କରିବାର ଶୈଳୀ ତା ଉପରେ ନିର୍ଭର କରୁଛି। କେତେଜଣ ମଝିରେ ବନ୍ଦ କରି ପୁଣି କଣ୍ଟିନ୍ୟୁ କରନ୍ତି। ତେଣୁ ଆମେମାନେ ଏକା ସାଙ୍ଗରେ ଚିକିତ୍ସାକୁ ସମ୍ପୂର୍ଣ୍ଣ କରିବା। ଆଉ ଦରକାର ପଡ଼ିଲେ ଆଜିକାଲି ସରକାରୀ ସ୍ତରରେ ବହୁତ ସାହାଯ୍ୟ ମିଳୁଛି, ଯେଉଁଟାକି ଆଗରୁ ମିଳୁନଥିଲା। ସରକାରୀ ସ୍ତରରେ ସରକାର ଆଜିକାଲି ପଦକ୍ଷେପ ନେଇଛନ୍ତି ସବୁ ଚିକିତ୍ସା ମାଗଣା ମିଳିବା ପାଇଁ। ସେ ମାଗଣା ଚିକିତ୍ସା ସେମାନେ ପାଇପାରୁଛନ୍ତି। ଆଉ ରକ୍ତ କର୍କଟରେ ଗୋଟିଏ ପ୍ରତିବନ୍ଧକ ଯେଉଁ ମୁଁ କହିଲି, ସେଇଟା ହେଉଛି ପ୍ଲେଟଲେଟ୍ ଟ୍ରାନ୍ସଫ୍ୟୁଜନ୍ ବା ଧଳା ରକ୍ତ। ତାକୁ ଯଦି ପିଲାମାନେ ଠିକ୍ ସମୟରେ ପାଇପାରନ୍ତି, ତାହେଲେ ନିଶ୍ଚିତ ଭାବରେ ସେମାନେ ଚିକିତ୍ସା ସମ୍ପୂର୍ଣ୍ଣ କରିପାରିବେ।
ତେବେ ସମସ୍ତ ଶିଶୁ ରୋଗୀଙ୍କୁ ମାଗଣାରେ ଉନ୍ନତ ଚିକିତ୍ସା ଯୋଗାଇ ଦେବା ପାଇଁ ଓଡ଼ିଶା ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କ୍ୟାନ୍ସର ଉପରେ ବିଜୟ ପାଇଁ ଅନେକ ରୋଗୀ ସୁସ୍ଥ ଜୀବନ ବିତାଉଛନ୍ତି। କଟକରୁ ସମ୍ବିତ ରାଉତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।